ମୁଁ ସରୋଜ କୁମାର ପଣ୍ଡା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି।
ସାର୍, କ'ଣ କହିବେ, ଆଜି ଯୋଉ ସରସ୍ୱତୀ ପୂଜା ଅନୁଷ୍ଠାନ ପକ୍ଷରୁ ମହାଆଡ଼ମ୍ବରରେ?
ଆଜି ପବିତ୍ର ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ହେଉଛି ବିଦ୍ୟାଳୟରେ। ଯେହେତୁ ଆମ ବିଦ୍ୟାଳୟର ନାମକରଣ ହିଁ ସରସ୍ୱତୀରୁ ଆରମ୍ଭ ହେଇଛି, ତେଣୁ ଆମ ବିଦ୍ୟାଳୟ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସରସ୍ୱତୀ। ପ୍ରତିବର୍ଷ ଏହି ଦିବସଟିକୁ ଆମେ ବହୁତ ଆଡ଼ମ୍ବରରେ ପାଳନ କରିଥାଉ। ପିଲାମାନେ ଭକ୍ତି ସହକାରେ ଏହାର ପୂଜା କରନ୍ତି। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନେ ନିଜକୁ ନିୟୋଜିତ ରଖିଥାନ୍ତି। ଆଜି ସକାଳ 8ଟା ବେଳେ ଆମର ହୋମ ଯଜ୍ଞ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପୂଜା ସରିଛି। ୟା ପରେ ପରେ ପ୍ରାୟ 60ଟି ପିଲାଙ୍କର ବିଦ୍ୟାରମ୍ଭ ଅର୍ଥାତ୍ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ମଧ୍ୟ ଏବେ ଆରମ୍ଭ ହେବାକୁ ଯାଉଛି। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବସନ୍ତ ପଞ୍ଚମୀ ଯେହେତୁ ବିଦ୍ୟାଦାତ୍ରୀ ମା ସରସ୍ୱତୀ, ତାଙ୍କ ପୂଜା ଅର୍ଚ୍ଚନା କରିବାରେ କୌଣସି ପ୍ରକାର ଅବହେଳା ଆମେ କରୁନାହୁଁ। ଆଉ ଏଭଳି ଭାବେ ଅନେକ ବର୍ଷ ଧରି ଏ ପରମ୍ପରା ଆମର ଚାଲି ରହିଛି।